ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ପିଙ୍କି ଡଟ୍ ବାଦଲ ଅଫିସିଆଲର ଏକ ନୂଆ ବ୍ଲଗ୍କୁ, ସୁନ୍ଦର ବ୍ଲଗ୍କୁ, ଫାଣ୍ଟାଷ୍ଟିକ୍ ବ୍ଲଗ୍କୁ। ବର୍ତ୍ତମାନ ସକାଳ ମର୍ଣ୍ଣିଂ ହେଇଯାଇଛି ଆଉ ଆମେ ଆସିକି ଯେହେତୁ କିଛି ଖାଇନଥିଲୁ, ଦହିବରା ଖାଇଥିଲି, ସେଥିପାଇଁ ଟିକେ ରାଗ ବି ଲାଗୁଛି, ସୁସୁ ହେଉଛି ମୁଁ। ଦହିବରା ଦୋକାନ ବି ଏପଟେ ଅଛି, ଦହିବରା ଦୋକାନ ଅଛି, ପଇଡ଼ ଦୋକାନ ଅଛି, ଆପଣ ଆସିକି ଆରାମସେ ଏଠି ଖାଇପାରିବେ। ସବୁଠୁ ମୂଳ କଥା ହେଲା ଆମେ କେଉଁଠିକି ଯାଉଛୁ, କ'ଣ କରୁଛୁ, ମୁଁ ଆପଣଙ୍କୁ ଡିଟେଲ୍ସ କହୁଛି। ଏଇଟା ହେଲା ପୁରୀ ମେରାଇନ୍, ପୁରୀ କୋଣାର୍କ ମେରାଇନ୍ ରୋଡ଼। ଏଇଟା ଯେଉଁଟାକି ପୁରୀରୁ କୋଣାର୍କ ଅଛି, କୋଣାର୍କରୁ ପୁରୀ ଅଛି। ଏ ରୋଡ଼ ଏଇଟା ବାଲିଘାଇ ପଛକୁ ରୋଡ଼ଟା, ବାଲିଘାଇ କଲେଜ ପାଖରେ ଏଇ ଜିନିଷଟା ଅଛି। ଜିନିଷଟା କ'ଣ ହେଉଛି ନା ନାରାୟଣୀ ପୀଠ। ନାରାୟଣୀ ପୀଠ ମୁଁ ଆପଣଙ୍କୁ ଦେଖାଉଛି ବର୍ତ୍ତମାନ, ଆସନ୍ତୁ ଯିବା। ଦେଖନ୍ତୁ, ଏଇଟା ତ ମେନ୍ ରୋଡ଼, ଏଇଟା ଏପଟକୁ ପୁରୀ କୋଣାର୍କ ରୋଡ଼ ଅଛି, ଏପଟ ସବୁ ଯିବା ଆସିବା ହେଉଛି। ଫାଷ୍ଟ କଥା ହେଲା ଆପଣ ଆସୁ ଆସୁ ଏଠି ପଡ଼ିବ, ପୁରା ଲେଖା ହେଇଛି ବୋର୍ଡ଼ରେ, ବଡ଼ ବଡ଼ ବୋର୍ଡ଼ରେ ବି ଲେଖା ହେଇଛି ମା ନାରାୟଣୀ ପୀଠ, ଓମ୍ ମା ନାରାୟଣୀ ପୀଠ, ବାଲିଘାଇ ବିଆ ଯୋଗ ଆଶ୍ରମ ପାଖ, ପୁରୀ, ସୌଜନ୍ୟ ମା ନାରାୟଣୀ ମନ୍ଦିରକୁ ପରିଚାଳନା କମିଟି ତରଫରୁ ବୋର୍ଡ଼ଟା ମରା ହେଇଛି। ଜଷ୍ଟ ଆମେ ଆସି ସାରିଲା ପରେ ଏଣ୍ଟ୍ରି କରିବା। ଏଣ୍ଟ୍ରି କରୁ କରୁ ଯୋଡ଼େ ତ ଆପଣଙ୍କୁ ଦେଖାଯିବ ପିଲର। ପିଲର ଉପରେ ବର୍ତ୍ତମାନ ବୋର୍ଡ଼ ବି ମରା ହେଇଛି, ଆମର ମା ନାରାୟଣୀଙ୍କ ପୀଠ ବୋର୍ଡ଼ କିଛି ଭିତର ପାଇଁ ଅଛି। ଦେଖନ୍ତୁ, ମୁଁ ଏଇଟା ଦେଖେଇ ଦେଉଛି, ଦେଖାଯାଉଛି କି ନାହିଁ, ଅନ୍ଧାର ଅଛି ଯେହେତୁ ଖରାଟା ପଡ଼ୁଛି, ସେଟା ପୁରା ବ୍ଲାକ୍ ଦେଖାଯାଉଛି। ଖରା ପଡ଼ୁଛି ଯେହେତୁ ବ୍ଲାକ୍ ଦେଖାଯାଉଛି। ମୁଁ ଦେଖ ନୋ ବ୍ଲାକ୍ ଦେଖାଯାଉଛି, ଠିକ୍ ଅଛି। ଆମେ ଏଣ୍ଟ୍ରି କରିବା ବର୍ତ୍ତମାନ, ଚାଲନ୍ତୁ ଭିତରକୁ।
ନାଲି ରୋଡ଼।
ସବୁ ଠିକ୍ ହେଲା, ରୋଡ଼ଟା ଆଉ ଟିକେ ରୋଡ଼ କରିଦେଲେ ଭଲ ହେଇଥାନ୍ତା। ଯେଉଁଠି ନାଲି ମୋରମ ରୋଡ଼ ଅଛି, ଏଇଟା ରୋଡ଼ଟା କରିଦେଲେ ଆଉ ଟିକେ ବେଟର୍ ହୁଅନ୍ତା। ରୋଡ଼ଟା ହେବ ଆଗାମୀ ଦିନରେ, ରୋଡ଼ ବି ହେଇଯାଇଥିବ, କିଛି ଅସୁବିଧା ନାହିଁ। ତ ସେଟା ଫୋନ୍ ଉଠେଇଲିନି, କହିବ କ'ଣ? ସିଧା।
ଗାଡ଼ି ଯାଉନି।
ଆଉ ତ ଗାଡ଼ି ଯାଇପାରିବନି, କାରଣ ବାଲି ଫାଲି ହେଇଯାଇଛି। ଏଇଠି ସବୁ ଗାଡ଼ି ପାଇଁ ତ ରଖିବା ପାଇଁ ସବୁ ଜାଗା ବି ହେଇଯାଇଛି। ଆଉ ବାଲି ତ ଏଇଠି ଯେହେତୁ ଅଛି, ବାଲି ଅଛି ମାନେ ଗାଡ଼ି ତ ଅବଭିୟସଲି ଯାଇପାରିବ ନାହିଁ। ସାଇଡ଼୍ରେ ସବୁ ରଖିବେ ଗାଡ଼ି ହେରିକା, ଏପଟେ ରଖିବା ପାଇଁ, କାର୍ ଫାର୍ ରଖିବା ପାଇଁ ସବୁ ସୁବିଧା ବି ବର୍ତ୍ତମାନ ଏପଟେ ଅଛି। ଚାଲନ୍ତୁ ବର୍ତ୍ତମାନ ଉପରକୁ ଯିବା, ଦେଖିବା ସିଷ୍ଟମ୍ କ'ଣ ଅଛି। ବାଲି ଅଛି, ସେଥିପାଇଁ ତ ଗାଡ଼ି ସବୁ ଦେଖନ୍ତୁ, ଗାଡ଼ି ସବୁ ଲୋକ ଆସୁଛନ୍ତି, ସବୁ ଗାଡ଼ି ରଖାହେଉଛି, ଏଠି ରଖାହେଉଛି। ବାଲି ବର୍ତ୍ତମାନ ଅଛି। ଭିତରକୁ ଯିବା, ଦେଖିବା ଫୋନ୍ ଆଲାଉ ଅଛି କି ନାହିଁ, ଆଉ ପଚାରି ବୁଝିବା ଜିନିଷ, ଚାରିପଟେ ବୁଲିକି ଆସିବା।
ତ ଆସି ସାରିଲୁଣି। ଯେଉଁ ପତାକା କଥା କହୁଥିଲେ, ସେ ପତାକାକୁ ଆମେ କ୍ରସ୍ କରିସାରିଛୁ ଫୁଲରେ ଏବଂ କିଛି ଘର।
ତ ସେ ତିଆରି ହେଉଛି ଯେହେତୁ ମନ୍ଦିର, ସବୁ ଜିନିଷ ତ ଡେଭଲପ୍ ହେଇଗଲାଣି। ବର୍ତ୍ତମାନ ଏପଟେ ବି ଆଉ ଗୋଟେ ତିଆରି ହେଉଛି ଖାଇବା ପିଇବା ପାଇଁ ସାୟଦ, ପ୍ରାୟ ସବୁ ତ ତିଆରି ହେଉଛି।
ଓଇ, ବସ ବସ। ଭଲ ଜାଗା ତ।
ଖାଲି।
ଏଠି ଗୋଟେ କୂଅଟେ ବି ଅଛି, ଧୁଆ ଧୁଇ ଭଲ ମନ୍ଦ ଦିଅଙ୍କର କୂଅ ଯେଉଁଟାକି ଏଇଟା କୁହାଯାଏ, କୂଅଟା ବି ଅଛି। ରାତିରେ ଏଇଟା ଘୋଡ଼ଣୀ ବି ଦିଆ ହେଇଯାଉଛି। ଏଇଟା ଏବେ ନୂଆ ନୂଆ ଷ୍ଟାର୍ଟ ହେଉଛି। ପାହାଚ ବି ଏଠି ଅଛି ଉପରକୁ ଯିବା ପାଇଁ। ଫିନିସିଂ କାମ ବି ଆସ୍ତେ ଆସ୍ତେ ହେଇ ହେଇ ଆସୁଛି।
ଗୋଟେ କିଛି ପଚାରିବା।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ଏଠି ବି ହନୁମାନଙ୍କ ମନ୍ଦିର ଅଛି, ଯେଉଁଟାକି ବହୁତ ବଢ଼ିଆ ଦେଖାଯାଉଛି, ସୁନ୍ଦର କରିଛନ୍ତି। ଆଉ ବିସ୍ତାର ବି ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ହନୁମାନ ମନ୍ଦିର, ହନୁମାନ ବି ଏଠି ଆମର ଅଛନ୍ତି। ଏପଟେ ରୋଷେଇ କରିବା ପାଇଁ ବି ସବୁ ସିଷ୍ଟମ୍ ଅଛି, ରୋଷେଇ ପୁରା କରିପାରିବେ। ଚାରିପଟେ ଦେଖନ୍ତୁ, ଭଲ କାମ ଚାଲିଛି, ଯଥାଶୀଘ୍ର ଆହୁରି ଡେଭଲପ୍ ହେଇଯିବ। ବର୍ତ୍ତମାନ ଚାଲନ୍ତୁ ଆଉ କିଛି ବାଇଟ୍ସ ନେବା ଭାଇନାଙ୍କଠୁ, କ'ଣ କେମିତି କେବେ ହେଇଥିଲା ମନ୍ଦିର, ଭଲ ମନ୍ଦ ବୁଝିବା। ବର୍ତ୍ତମାନ ଚାଲନ୍ତୁ ଯିବା ଭାଇନା।
ଟିକେ ନୁହଁ, କହିବା କଥା କି ଯେ ଭାଇନା ଆମର ଇଏ ହେଲା ବହୁତ ପୂଜାରୀ। ଆମେ ତ ପୁରୀ ବାସିନ୍ଦା, କିନ୍ତୁ ଆମେ ସମସ୍ତଙ୍କୁ ସବୁ ପ୍ଲେସ୍ କାହାକୁ ଜଣା ନଥାଏ। ଆମେ ବି ପୁରୀ ରହିକି ଆମେ ବି ଭାଇନା ଆମେ ଜାଣିନଥିଲୁ ବହୁତ ଇଏରେ। ଯେହେତୁ ଆମେ ବ୍ଲଗ୍ କରୁଛେ, ସେଥିପାଇଁ ଆମେ କ'ଣ କଲୁ ନା ଖୋଜି ଖୋଜି ବାଟରେ ଆସିଲା ବେଳକୁ ନିଶ୍ଚିତ ଆପଣ କେବେ ବି ଆସନ୍ତୁ, ବହୁତ ବଢ଼ିଆ ପ୍ଲେସ୍। ଆଉ ପୁରୀର 8 କିଲୋମିଟର ଦୂରରେ ଏଇ ପ୍ଲେସ୍ଟା ପଡ଼ୁଛି। ବହୁତ ମାନେ ବାଲି ବି ଅଛି, ରୋଡ଼ କାମ ହେଇନି। ବହୁତ ଭବିଷ୍ୟତରେ ବହୁତ ଡେଭଲପମେଣ୍ଟ ହେବ, ଆମ ମାଧ୍ୟମରେ ହଉ, କାହା ମାଧ୍ୟମରେ ବି ହଉ, ମିଡ଼ିଆ ବାଲାଙ୍କ ମାଧ୍ୟମରେ ହଉ, ଯେମିତି ହେଲେ ବି ଏ ଡେଭଲପମେଣ୍ଟ ହେବ, ଏଇଟା ସୁନିଶ୍ଚିତ।
ମା ତ ବହୁତ ଆଗରୁ
ଆଉ ଏଠି ବିଭିନ୍ନ ପ୍ରକାର ରୋଷେଇ ବି ତିନି ଚାରି ଜାଗା ଆମେ ଏମିତି ଆସିକି ଦେଖିଛୁ, ରୋଷେଇ ତିନି ଚାରି ଜାଗା ରୋଷେଇ ଚାଲିଛି। ବହୁତ ଭଲ ଲାଗିଲା ଏ ଜିନିଷଟା, ରୋଷେଇ ଚାଲିଛି ମାଆଙ୍କ ମନ୍ଦିର, ଯାହା ହଉ ମାଆଙ୍କୁ ବି ଆମେ ଦର୍ଶନ କରୁ। ଭାଇନା, ମୋତେ କୁହନ୍ତୁ ଏଇଠି ଗୋଟେ କଥା, ମାଆଙ୍କର କ'ଣ ମାନେ ମାହାତ୍ମ୍ୟ କ'ଣ ଅଛି କୁହନ୍ତୁ।
ଆଜ୍ଞା, ମାଆଙ୍କର ତ ବହୁତ ମହିମା ଅଛି। ମା ତ କୃପାମୟୀ, ମା ତ ମଙ୍ଗଳମୟୀ, ବିଶ୍ୱଜନନୀ ଆଦିଶକ୍ତି ସେ। ତାଙ୍କ କୃପାରୁ ସବୁ ଏଠି ହେଉଛି। ଏବେ 30 ବର୍ଷ ତଳେ ଜାଗାରେ କିଛି ବି ନଥିଲା, ଇଟା ଖଣ୍ଡେ ବି ନଥିଲା, ଇଟା ଖଣ୍ଡେ ବି ନଥିଲା। ତାଙ୍କ କୃପା ହେବାରୁ ଆଜି ସବୁ କାର୍ଯ୍ୟ ସବୁ ଚାଲିଛି। ଆମର ବି 10 ଖଣ୍ଡ ଗାଁର ଭାଇମାନେ ବି ମଧ୍ୟ ଅଛନ୍ତି, ଆଉ କମିଟି ଟିକେ ମଧ୍ୟ କରିଛୁ। ସେ କମିଟି ମାଧ୍ୟମରେ ଯିଏ ଯାହା ଦାନ ଧର୍ମ ଦେଲେ ତାକୁ ଆଣିକିରି ସବୁ ମାଆଙ୍କର ଅନୁଷ୍ଠାନ କାର୍ଯ୍ୟ କରୁଛୁ ଆଜ୍ଞା।
ନିଶ୍ଚୟ ନିଶ୍ଚୟ, ଆମେ ଦେଖୁଛୁ କାମ ହଉଛି, ବହୁତ ବଢ଼ିଆ କାମ ଚାଲିଛି ଏମିତି।
ମା କିନ୍ତୁ ଆଜ୍ଞା ଏଠି ବହୁତ କାଳରୁ ଅଛନ୍ତି, ଏମିତିକି ସତ୍ୟ ଯୁଗରୁ କହିଲେ ଅତ୍ୟୁକ୍ତି ହେବ ନାହିଁ।
ମାଆଙ୍କର ଉଦାହରଣ କ'ଣ କେମିତି କହିପାରିବେ?
ମା କହିପାରିବିନି, ମା ବହୁତ କାଳରୁ ଏ ଜାଗାରେ ଅଛନ୍ତି। ଆପଣଙ୍କର କଳା ପାହାଡ଼ ପିରିୟଡ଼ରେ ବି ମାଙ୍କର କ୍ଷତ ବିକ୍ଷତ କରିଥିବାର ସୂଚନା ମିଳୁଛି। ହଁ, ତେଣୁ ବହୁତ ପ୍ରାଚୀନ ମନ୍ଦିର, ପ୍ରାଚୀନ ମା, ପ୍ରାଚୀନ କାଳରୁ ଏ ବରଗଛ ମୂଳେ ମା ଥିଲେ। ଆମ ବାବା ଯେତେବେଳେ ଆସିକି ସେବା କଲେ 50-60 ବର୍ଷ ତଳ, ଏ ବରଗଛ ମୂଳେ ଜଙ୍ଗଲ ଭିତରେ କେହି ଆସନ୍ତିନି, ଗଧିଆ ବିଲୁଆ ଏଠି ଘର କରିକି ଥିଲେ। ହଁ, ଆଉ ଯାହା ହଉ ସେ ମାଆଙ୍କର ବରାଦ ଏବଂ ସେ ପାଣି ଦେଇକିରି ମାଆଙ୍କୁ ପୂଜା କରି ରଖିଥିଲେ ବୋଲି ଆଜି ଆମେମାନେ ଆସିକି ସବୁ କାର୍ଯ୍ୟ କରୁଛୁ। ମୁଁ ବି ମାଆଙ୍କ ନାରାୟଣୀଙ୍କ ପାଖରେ ସମସ୍ତଙ୍କ ପାଇଁ ମଙ୍ଗଳ କରୁଛି, ତାଙ୍କ ଚରଣାରବିନ୍ଦ ଯୁଗଳେ।
କେତେ ବର୍ଷରୁ ଭାଇନା ଆପଣ ଏଠି ପୂଜା କଲେଣି?
ଆମେ ପୂଜା କଲେଣି, ବାବା ପୂଜା କଲେଣି 50-60 ବର୍ଷ।
60 ବର୍ଷ ପୁରା କଣ୍ଟିନ୍ୟୁ ପୂଜା ଚାଲିଛି।
ଆଜ୍ଞା।
ନିଶ୍ଚିତ ଭାବେ। ଆଉ ଆମ ଚ୍ୟାନେଲ୍ ମାଧ୍ୟମରେ ଆମେ ମାଆଙ୍କୁ ବି ବି ଦେଖେଇବା ପାଇଁ ଚେଷ୍ଟା କରୁଛୁ। ଦେଖେଇଲୁ। ଆମେ ବି ବହୁତ ସାରା ଏମିତି ବି ବ୍ଲଗ୍ ଆମେ କରୁଛୁ ଆଉ ନୂଆ ନୂଆ ବି ବ୍ଲଗ୍ ଆମେ ବି ଷ୍ଟାର୍ଟ କରୁଛୁ।
କାଲି ବି
ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ଆଉ ଏମିତି ଏମିତି ଭିଡ଼ିଓ ବି ଆମେ ଆପଣଙ୍କ ମାଧ୍ୟମରେ ଏମିତି ଦେଖେଇବା।
ଜୟ ଜଗନ୍ନାଥ, ଜୟ ମା ନାରାୟଣୀ, ସମସ୍ତଙ୍କର ମଙ୍ଗଳ କରନ୍ତୁ।
ବର୍ତ୍ତମାନ ଯାହା ହଉ, ଆପଣ ତ ବୁଲିଲେ, ନାରାୟଣଙ୍କ ପୀଠରେ ବୁଲିଲେ, ଚାରିପଟେ ବୁଲିଲେ, ଭାଇନାଙ୍କର ବାଇଟ୍ସ ବି ଶୁଣିଲେ, କ'ଣ ସବୁ ହେଇଛି କ'ଣ ନାହିଁ ଆପଣ ସବୁ ଡିଟେଲ୍ସ କଲେ। ଯଦି ଆପଣ କିଛି ଭୋଗରାଗ ହେଉ, ନିର୍ବନ୍ଧ ହେଉ, ବାହାଘର ହେଉ, ବ୍ରତକନ୍ୟା ହେଉ, ଯାହା ବି ହେଉ, ଆପଣ ଏଠି ଆସିକି ଆରାମସେ କରିପାରିବେ। ଆଉ ମୁଁ ବି କହି ଦେଖେଇ ଦେଇଛି ବି କେତେ ଟଙ୍କା କ'ଣ ଭଲ ମନ୍ଦ ଡିଟେଲ୍ସ ବି ଆପଣଙ୍କୁ କହିଦେଇଛି। ତ ଚାଲନ୍ତୁ ଯିବା। ବର୍ତ୍ତମାନ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ପୁଣି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତାପରେ ଦେଖା ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ।